ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍। ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଜୁଡିସିଆଲ କମ୍ପ୍ଲେକ୍ସକୁ ସିଲ୍ କଲା ବିଏମ୍ସି। ଇଏ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍ ହୋଇଛି। ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଜୁଡିସିଆଲ କମ୍ପ୍ଲେକ୍ସକୁ ସିଲ୍ କଲା ବିଏମ୍ସି। ଏକାଧିକ ପଜିଟିଭ୍ ଚିହ୍ନଟ ହେବା ପରେ 7 ଦିନ ପାଇଁ କୋର୍ଟକୁ ସିଲ୍ କରାଯାଇଛି, ଯାହା ବଡ଼ ଖବର ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭୁବନେଶ୍ୱର କୋର୍ଟକୁ 7 ଦିନ ପାଇଁ ସିଲ୍ ହୋଇଛି। ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଜୁଡିସିଆଲ କମ୍ପ୍ଲେକ୍ସକୁ ସିଲ୍ କଲା ବିଏମ୍ସି। ଯେହେତୁ ଏକାଧିକ ପଜିଟିଭ୍ କେସ୍ ସାମ୍ନାକୁ ଆସିଲା, ଏଥିପାଇଁ 7 ଦିନ ପାଇଁ କୋର୍ଟକୁ ସିଲ୍ କରାଯାଇଛି। ଚିନ୍ମୟ ପଟ୍ଟନାୟକ ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ଅପଡେଟ୍ କୁହନ୍ତୁ ତ, ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍, କେତେ ଜଣ ପଜିଟିଭ୍ ସାମ୍ନାକୁ ଆସିଛନ୍ତି ଏବଂ ଯେତେ ଜଣ ପଜିଟିଭ୍ ବାହାରିଛନ୍ତି ସେମାନଙ୍କର ବର୍ତ୍ତମାନ ସମୟରେ କଣ୍ଟାକ୍ଟ ଟ୍ରେସିଂ କିଭଳି କରାଯାଉଛି, ଅପଡେଟ୍ କ'ଣ?
ଦେଖନ୍ତୁ, ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସ ଥିଲା, କମ୍ପ୍ଲେକ୍ସକୁ ବର୍ତ୍ତମାନ ଆଜି ସିଲ୍ କରାଯିବ। ବିଏମ୍ସିର ଅଧିକାରୀମାନେ ଆଉ କିଛି ସମୟ ପରେ ପହଞ୍ଚିବେ, ପହଞ୍ଚିକି ନୋଟିସ୍ ମାରିବେ। ଆମେ ବର୍ତ୍ତମାନ କୋର୍ଟ ପରିସରରେ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ସମ୍ମୁଖ ଯେଉଁ ଗେଟ୍ ରହିଛି, ଗେଟ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ପାଖାପାଖି 40 ଜଣ ଆଇନଜୀବୀ ପଜିଟିଭ୍ ବାହାରିଥିବା ସୂଚନା ବର୍ତ୍ତମାନ ମିଳୁଛି ଏବଂ ତାପରେ ଏହାକୁ ସିଲ୍ କରିବା ପାଇଁ ପଦକ୍ଷେପ ନିଆଯାଇଛି ବିଏମ୍ସି ତରଫରୁ। ଆମେ କହିପାରିବା, ଆମେ ଜାଣିଛେ କୋର୍ଟକୁ ବିଭିନ୍ନ ସମୟରେ ସାରା ଜିଲ୍ଲାରୁ ବହୁତ ଲୋକମାନେ ଆସିଥାନ୍ତି, ବିଭିନ୍ନ କାର୍ଯ୍ୟ ହୋଇଥାଏ, କୋର୍ଟ ସମ୍ବନ୍ଧିତ ବିଭିନ୍ନ କାର୍ଯ୍ୟ ଏଠାରେ ହୋଇଥାଏ ଏବଂ ବିଭିନ୍ନ ଲୋକଙ୍କର ଯିବା ଆସିବା ରହିଥାଏ। ଏହାକୁ ଦୃଷ୍ଟିକୋଣରେ ରଖି ସେଥିପାଇଁ ଏହାକୁ ସିଲ୍ କରିଦିଆଯାଇଛି। 5 ତାରିଖ ପର୍ଯ୍ୟନ୍ତ ଏହା ସିଲ୍ ରହିବ, ମାନେ ପାଖାପାଖି 7 ଦିନ ଏଇ କୋର୍ଟକୁ ସିଲ୍ କରିଦିଆଯାଇଛି ବର୍ତ୍ତମାନ। ଆଉ ଯେଉଁ ଲୋକମାନେ ବର୍ତ୍ତମାନ ଦେଖୁଥିବେ ଆପଣ, କିଛି ଲୋକ ଜାଣିନାହାନ୍ତି, ଯେଉଁ ଷ୍ଟାଫ୍ ମାନେ ଜାଣିନାହାନ୍ତି, ସେମାନେ ପଳେଇ ଆସୁଛନ୍ତି ଏବଂ ତାଙ୍କୁ ଯେଉଁ ଅଧିକାରୀମାନେ ଏଠାରେ ରହିଛନ୍ତି ସେମାନେ ତାଙ୍କୁ ପରାମର୍ଶ ଦେଉଛନ୍ତି ଏବେ ନ ଆସିବା ପାଇଁକା। ଆଉ ଯେଉଁଭଳି ଭାବେ ସିଲ୍ କରିଦିଆଯାଇଛି, ସିଲ୍ ଉଠିବା ପରେ ପୁଣି ଆଉ ଥରେ କାର୍ଯ୍ୟ ପୁନର୍ବାର ଚାଲିବ। ଯେଉଁଭଳି ଆମେ ଜାଣିଛେ କି ସାରା ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁଭଳି ଭାବରେ 1840 ପଜିଟିଭ୍ କେସ୍ ଖୋର୍ଦ୍ଧାରେ ଆସିକି ଚିହ୍ନଟ ହୋଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 144 ଯଦି କହିପାରିବା ଆମେ ପଜିଟିଭ୍ ସଂଖ୍ୟା କାଲି ଚିହ୍ନଟ ହୋଇଥିଲା। ଏଭଳି କ୍ଷେତ୍ରରେ ଯେଉଁଠି ଅତି ଲୋକଙ୍କର ଗହଳି ରହୁଛି, ଯେମିତିକି କୋର୍ଟ ଯଦି ଆମେ କଥା କହିପାରିବା, କୋର୍ଟରେ ଲୋକଙ୍କର ଅଧିକରୁ ଅତ୍ୟଧିକ ଗହଳି ରହିଥାଏ, ତ ତାହାକୁ ଦୃଷ୍ଟିକୋଣରେ ରଖି କି ଏବେ ଯେଉଁଭଳି ଭାବେ 40 ଜଣ ପଜିଟିଭ୍ ବାହାରିଲେ ଏବଂ ତାପରେ ଏହାକୁ ସିଲ୍ କରିବାର ଆବଶ୍ୟକତା ଥିଲା। ଆଉ ବିଏମ୍ସି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସିଲ୍ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି। କାରଣ ବିଏମ୍ସିର ଯେଉଁ ଅଧିକାରୀ ରହିବେ, ଯେଉଁ ବରିଷ୍ଠ ଅଧିକାରୀମାନେ ରହିବେ, ସେମାନେ ଆଉ କିଛି ସମୟ ପରେ ଆସିବେ ଏବଂ ବାହାରେ ନୋଟିସ୍ ମରାଯିବ। ସିଲ୍ର ଯେଉଁ 7 ଦିନ ସିଲ୍ ପାଇଁ ବ୍ୟବସ୍ଥା କରାଯାଇଛି, ନୋଟିସ୍ ମରାଯିବ। ନିହାତି ଆପଣ ବର୍ତ୍ତମାନ କୋର୍ଟର ଯେଉଁ ଗେଟ୍ର ଭିତର ଭିଜୁଆଲ ଦେଖୁଥିବେ, ଯେଉଁ ଲୋକମାନେ ବର୍ତ୍ତମାନ ଭିତରେ ରହିଛନ୍ତି ସେମାନେ ରହିଯାଇଛନ୍ତି। ତ ତା ସହିତ ଯେତେବେଳେ ବିଏମ୍ସିର ଅଧିକାରୀ ଆସିବେ, ଏହାକୁ ସିଲ୍ କରାଦିଆଯିବ। ତାପରେ ଯେହେତୁ ଅଧିକରୁ ଅଧିକ ଲୋକ ଏଠାରେ ଚଳପ୍ରଚଳ କରୁଥାନ୍ତି, ତ ନିହାତି ରୂପରେ ଏହାପରେ ତାକୁ ସାନିଟାଇଜ ସିଷ୍ଟମ ମଧ୍ୟ କରାଯିବ। ଯେଉଁମାନେ ସେଇ ଆଇନଜୀବୀ, ଯେଉଁ 40 ଜଣ ଆଇନଜୀବୀ ବର୍ତ୍ତମାନ ପଜିଟିଭ ବାହାରିଥିବା ସୂଚନା ମିଳୁଛି, ତାଙ୍କ ଟ୍ରେସିଂରେ କେଉଁ କେଉଁମାନେ ଆସିଥିଲେ, ସେ କାହା କାହା ସହିତ ଏଇ ସମୟ ଭିତରେ ମିଶିଛନ୍ତି, ତାଙ୍କ ସହିତ କେଉଁ କେଉଁମାନେ କାର୍ଯ୍ୟରେ ସାମିଲ ଥିଲେ ଏବଂ କେଉଁ କେଉଁମାନେ ତାଙ୍କ ସହିତ କାର୍ଯ୍ୟ କରିଆସିଛନ୍ତି, ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯିବ କି ତାଙ୍କୁ କେମିତି ଭାବରେ ଟେଷ୍ଟିଂ କରାଯିବ, ଟେଷ୍ଟିଂକୁ ଆହୁରି ଅଧିକରୁ ଅଧିକ କରାଯିବ। କାରଣ କୋର୍ଟରେ ଅଧିକରୁ ଅତ୍ୟଧିକ ଲୋକ ଆସିଥାନ୍ତି ଏବଂ ବହୁତ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ କାର୍ଯ୍ୟରେ ମଧ୍ୟ ସାମିଲ ହୋଇଥାନ୍ତି। ସେଥିପାଇଁ ସମସ୍ତଙ୍କର ବର୍ତ୍ତମାନ ଟେଷ୍ଟିଂ କରିବା ଜରୁରୀ ଆହୁରି ମାନେ ପଡ଼ିବାର ଆବଶ୍ୟକତା ରହିଛି।
ବିଲକୁଲ, ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍ ହୋଇଛି, ଜୁଡିସିଆଲ କମ୍ପ୍ଲେକ୍ସକୁ ସିଲ୍ କରିଛି ବିଏମ୍ସି। ଆଉ କିଛି ସମୟ ପରେ ସିଲ୍ କରାଯିବ, ଯେହେତୁ ଏଠାରୁ ପାଖାପାଖି 40ରୁ ଅଧିକ ପଜିଟିଭ୍ ବାହାରିଥିବା ସୂଚନା ଆସି ପହଞ୍ଚୁଛି। ତେଣୁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି, ଜୁଡିସିଆଲ କମ୍ପ୍ଲେକ୍ସକୁ ସିଲ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।